ପୁଅ ସହ ଦାମନଯୋଡ଼ି ଯିବା ବାଟରେ ଜଗି ବସିଥିଲା ଯମ। ବିଜୟନଗରମ ରେଳ ଷ୍ଟେସନରେ ମାକୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ଆନ୍ଧ୍ରପ୍ରଦେଶର ବିଜୟନଗରମ ରେଳ ଷ୍ଟେସନର ଏକ ଅନ୍ଧାରିଆ ସ୍ଥାନରୁ ପାର୍ବତୀ ବେହେରାଙ୍କ ମୃତଦେହ ଠାବ ହୋଇଛି। ଦେହରେ ସୁନା ଅଳଙ୍କାର ନଥିବାରୁ ଯୋଜନାବଦ୍ଧ ଭାବେ ତାଙ୍କୁ କେହି ହତ୍ୟା କରି ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ଏ ଖବର ଜଣାପଡ଼ିବା ପରେ ପାର୍ବତୀଙ୍କ ଗାଁ ଜଗତସିଂହପୁର ସହର ଅତାମଳା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକେ ଖବର ପାଇ ଭାଙ୍ଗି ପଡ଼ିଛନ୍ତି। ଗତକାଲି ସେ ନିଜ ସାନ ପୁଅ ଅରୁଣ ବେହେରାଙ୍କ ସହ ଭୁବନେଶ୍ୱର ରେଳ ଯୋଗେ ଦାମନଯୋଡ଼ି ଯାଉଥିଲେ। ରାତି ସମୟରେ କିଛି ଜାଣି ନପାରି ବିଜୟନଗରମ ରେଳ ଷ୍ଟେସନରେ ଭୁଲରେ ପାର୍ବତୀ ଓହ୍ଲାଇ ପଡ଼ିଥିବା କୁହାଯାଉଛି। ସେତେବେଳେ ତାଙ୍କ ପୁଅ ଶୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ମାଙ୍କୁ ନ ପାଇ ଅରୁଣ ଟ୍ରେନ୍ରୁ ଓହ୍ଲାଇ ସନ୍ଧାନ କରିଥିଲେ ଏବଂ କିଛି ରେଳ ଷ୍ଟେସନର ସିସିଟିଭିକୁ ଯାଞ୍ଚ କରିବା ପରେ ବିଜୟନଗରମରେ ମା ଓହ୍ଲାଇଥିବା ଜାଣିବାକୁ ପାଇଥିଲେ। ତେବେ ପରେ ପାର୍ବତୀଙ୍କ ମୃତଦେହ ଉକ୍ତ ରେଳ ଷ୍ଟେସନ ନିକଟରୁ ଠାବ ହୋଇଥିଲା। ଯେହେତୁ ତାଙ୍କ ମାଙ୍କ ଦେହରେ ସୁନା ଅଳଙ୍କାର ନଥିଲା, ତେବେ ଲୁଟପାଟ ଉଦ୍ଦେଶ୍ୟରେ ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏପଟେ ବିଜୟନଗରମ ରେଳ ଷ୍ଟେସନର ସିସିଟିଭିରେ ମଧ୍ୟ ପାର୍ବତୀଙ୍କୁ ଦେଖାଯାଉଛି। ସେତେବେଳେ ସେ ଷ୍ଟେସନରେ ଚଲାବୁଲା କରୁଥିଲେ। ପରେ କିନ୍ତୁ ତାଙ୍କ ଛବି ସିସିଟିଭି କ୍ୟାମେରା ଲେନ୍ସରୁ ଅପସରି ଯାଇଥିଲା। ପାର୍ବତୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା କୁହାଯାଉଛି। ତେବେ ଏବେ ପର୍ଯ୍ୟନ୍ତ କୌଣସି ସଠିକ୍ ଖବର ମିଳିପାରି ନଥିବା ପରିବାର ପକ୍ଷରୁ କୁହାଯାଉଛି। କେଉଁ ପରିସ୍ଥିତିରେ, କାହିଁକି ଏବଂ କେଉଁଥିପାଇଁ ପାର୍ବତୀଙ୍କୁ ହତ୍ୟା କରାଯାଇଛି, ତାହା ଏବେ ସନ୍ଦେହ ଘେରରେ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।